ଆର୍ ଇଟା 10:30 ବାଜିଗଲାନ, ଭିଡ଼ିଓ ନି ବନେଇଥି ସକାଲୁ ବିଲକୁଲ। କେନ୍ଥି ଲାଗି ଯେ ବି କହେମି ବୋଇଲେ କିନି ଦିନ ହେଲା ଆସ୍ଥାକେ ବି ଜର୍ ଜର୍ ହଉଥିଲା ଆର୍ ମୋର୍ ଅଣ୍ଟା ବି କେତନି କେତେ ଦୁଖଉଥିଲା। ତ ମୁଇଁ ହେଟା ଦିନେ 2 ଦିନ ବ୍ଲଗ୍ ବନାବାର୍ ପୁରା ବନ୍ଦ କରିଦେଇଥିଲି। କାଲି କାଁ ବାର ଥିଲା, ଗୁରୁବାର ଆର୍ ବୁଧବାର ଦୁଇ ଦିନ ପୁରା ମୁଇଁ ଭିଡ଼ିଓ ଟୋଟାଲି ନି ବନେଇ। ଆଗରୁ ଭିଡ଼ିଓ ମାନେ ହେଟା ଥିଲା ମଙ୍ଗଳବାର ଦିନର, ସୋମବାର ଦିନର ଯେ ସବୁ ଦେଇଦେଇଥିଲି। ଆରୁ ମୁଇଁ ଏଇଟା ବୁଧବାର ଗୁରୁବାର ଟୋଟାଲି ଭିଡ଼ିଓ ନି ବନେଇ। ଆସ୍ଥାକେ ବି ବହୁତ ଜର୍ ହଉଥିଲା। ଛୁଆ ଗୋଟେ ବାହାରେ ରହୁଛେ ବେଲକେ କିନି ତାହାକେ ଜର୍ ହେଇଗଲା ଏନ୍ତା କିନି ମୋତେ ବହୁତ ଖରାପ ଲାଗୁଥିଲା। ତ ଭିଡ଼ିଓ ବନାବା ଲାଗି ଟିକେ ଟିକେ ବି ଇଚ୍ଛା ନି ଲାଗୁଥାଇ। ଆର୍ ମୋର୍ ବି ଇଆଡ଼େ ଅଣ୍ଟା ଯେ କେତନି କେତେ ଦୁଖଉଥିଲା। ତ ମନର୍ ସୁଖ ନି ଥିଲେ ଭିଡ଼ିଓ କାଣା ବନାମି ଉଠି ବସିକରି। ତ ଏନ୍ତା ଆଉ ଆସ୍ଥା ଜର୍ ବି ଛାଡ଼ିଗଲାନ। ତ କାଲି କହିଲା କିନି ଆଉ ଜର୍ ଜୁରା ନି ହେବାନ ମା, ଥଣ୍ଡା ଟିକେ ଟିକେ ରହୁଛେ ବଏଲା। ପାଗ୍ ବି ସଡ଼ନ୍ ବି ବଦଲି ନି ଗଲା କେଁ, ବାଦଲ ବର୍ଷା ଏଇଟା ଯେନ୍ କଣା ଭରି ଭରି ଭଲିଆ ଟିକେ ପକଉଛେ ଯେ ଦିହି ପାନି ଏଟା ନସି ଯାଉଛେ। ଋତୁ ଚେଞ୍ଜ ହଉଛେ ବେଲକେ, ଶୀତରୁ ଖରାକେ ଆସିଛେ ବେଲକେ ସମକରର୍ ଦିହି ପାନି ମାନେ ଏଇଟା ବିଗଡ଼ୁଛେ। ତ ଆମର ବୀଣା ବି ଆସିଛନ୍ ଆରୁ ସ୍ୱପ୍ନା ଯେନ୍ ମୋର୍ ନାତେନ୍ ଯେନ୍ ନି ମୋର୍ ଝିଆରୀର ଜି ବିହା ହେବା, ତ ସେ କିନି ଦେଦରକେ ଆମର୍ କୁନୁଆ ଖାଇଯାଉଛେ ବେଲେ ମୁଇଁ ଆମର୍ ଦେବକେ କହିଲି କିନି ଯେ ଇନୁ ହେଇକରି ଯିବ ଯେ ଆମର୍ ଘରେ ଖାନା ପିନା କରିକରି ଯିବ, ଗୁଟେ ଟାଇମ୍ ଆମର୍ ଘରେ ବି କୁନୁଆ ଖାଇଦେବା ବୋଇଲି। ତ ଏଇଟା ରନ୍ଧା ରୁନ୍ଧି କରୁଛେଁ। ଆରୁ ଏଇଟା 10:30 ବାଜିଛେ, ଆଜ୍ଞା ଦୀକ୍ଷା ସ୍କୁଲ ଯାଇଛନ୍। ଆଉ ତାର୍ ମେନ୍ ମେନ୍ ସବଜେକ୍ଟ ସବୁ ସରିଗଲାନ, ଆଜି ଜିକେ ଆରୁ କମ୍ପ୍ୟୁଟର ଅଛେ। ତ ସେ ବହୁତ ଖୁସ୍ ଅଛେ, ମୁଇଁ ନାଇନ୍ଥକେ ଗଲି ଗୋ ମା ବୋଲଛେ। ତ ଇହାଦେ ମୁଇଁ କାଣା କାଣା ରନ୍ଧା ରୁନ୍ଧି କରିଛେଁ ଯେ ଦେଖୁନ୍। ଏଇଟା ଚୁଲ୍ ଲଗେଇ ଦେଇକରି ଏଇଟା ଗ୍ୟାସ୍ ବନ୍ଦ କରିଦେଇଛେଁ। ଦାଏଲ୍ ବି ହେଇଗଲାନ, ଏଇଟା ରାହାଡ଼ି ଦାଏଲ୍ ପାତଲଘଣ୍ଟା ଦେଇ ଦୁଆ ରାନ୍ଧିଛେଁ। ଏଇଟା ସେ ଆମର୍ କାମ୍ କରସନ୍ ଝିଅ, କେତେ ଦିନ ହେ ମିର୍ସିଙ୍ଗା ଡାଲ୍ ଗୁଟେ ଗୁଟେ ଆନି ଦେସନ୍, କହିଥିସି ଆନିଦେବ ବୋଲି, କେନ୍ ଉପମା କଲେ କେନ୍ ଖଟା କଲେ ପକାବାର୍ ଲାଗି। ଆର୍ ଏଇଟା କିନି କଢ଼େଇ ବସେଇଦେଲିନ ମୁଇଁ ଆର୍ କଥା ହଉଛେଁ। ଆର୍ ତୁନ୍ ଶାଗ୍ କାଣା ରନ୍ଧା ରୁନ୍ଧି କରିଛେଁ ଯେ ଆପଣମାନଙ୍କୁ କହୁଛେଁ ମୁଇଁ। ଆଉ ମୁଇଁ ଅପରେସନ୍ ହେଲା ପରେ ଆମର ଜିନିଷ୍ ପତର୍ କିନି ସବୁ ଥୁଆ ସଙ୍ଘା ମତେ କରବାର୍ ଲାଗି ଟାଇମ୍ ନି ମିଲବା, ହେଥିଲାଗି ଯେନ୍ ଡବା ଯେନେ ଯେନ୍ତା ଯେନ୍ତା ସେନ୍ତା କରି ସବୁ ପଡ଼ିଛେ। ଏଇଟା ଦୀକ୍ଷାର ଏକ୍ଜାମ୍ ବି ସରବା କାଲ୍କେ, ଆରୁ ହେବା ବେଲେ 2-4 ଦିନ ଭିତରେ କିନି ଆଜ୍ଞା କହୁଛେଁ କିନି ମିଶିକିରି ସବେ ସଫା ସୁତରା ଟିକେ କରିଦେମା, ଯେନ୍ ଯେନ୍ ଡବା ଦରକାର ନିନ ଫିକିଦେମା ବୋଲଛେଁ। ଆରୁ ଡବା ଗୁଡ଼ାଦୁ ମତେ ଭଲ୍ ଭଲ୍ଟା ଘିନି ଦବ ଯେ ମୁଇଁ ଇନେ ରଖ୍ମି ବୋଲଛେଁ। ଆରୁ ଇଆଡ଼ୁ ସିଆଡ଼ୁ ଡବା ପୁରା ବହୁତ ଗଦା ହେଇଛେ, ଦେଖୁଛନ୍ କିନି କେତେ କେଚକେଚା ଦିଶୁଛେ ଯେ ମତେ ବି ଇନକେ ଆଇଲେ ପୁରା ରାନ୍ଧବାର୍ ଭଲିଆ ନି ଲାଗେ ଜାଗାକେ ଦେଖିଲେ। ତ ଏନ୍ତା ଏଇଟା କିନି କ୍ୟାପ୍ସିକମ୍, ଗାଜର, ଆଲୁ, ଝୁନଗା, ଉଇଲ୍ ଆରୁ ମଟର ଚନାକେ ଏଇଟା କାଟି ଦେଇକିରି ଧୁଇ ଦେଲିନ। ଆର୍ ଏଟାକେ ଭଜା ଗୋଟେ ବନାମି। ଆଉ ଆଜ୍ଞା ମାଂସ ଆନିଛନ୍, ତ ରାନ୍ଧମି। ତ ମସଲା ମୁସଲି ଏଇଟା ମାଂସ ଲାଗି ରେଡ଼ି କରିଦେଲିନ। ତ ଆମର୍ ଦେବ, ବୀଣା ଆରୁ ସ୍ୱପ୍ନା ଆସୁଛନ୍। ସ୍ୱପ୍ନାକେ ଆସିଲେ ଆନିଯିବେ ଇନୁ ପାଖେ କେନ୍ଦୁମୁଡ଼ି। ତାର ନଡ଼ିଆ ଧରାର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଆସିଲେ ଭେଟ ପଡ଼ିବେ, ଦେଖିବେ ତାହାକେ ବି। ଭାଜି ଭୁଜା ଦେସି, ବରି ଟିକେ ବି ଛାନମି, ମ୍ୟାଗି ମସଲା ଦେଇକିରି ଭାଜମି, କ୍ୟାପ୍ସିକମ୍ ନାଇଲେ ଭଲ୍ ନି ଲାଗେ। ତ ମୁଇଁ ରାନ୍ଧି ରୁନ୍ଧା ଦେସି, ଗାଧବାର୍ ନି ତେଲ୍ ବି ଆଜି ଦେଖୁନ୍। ରାନ୍ଧି ଦେସି, ଗ୍ୟାସ୍ ଚୁଲ୍ହା ଚୁଲି ପୋଛିଦେମି ଆରୁ ମୁଇଁ ଗାଧେଇ ଯିମି ହେଲା। ଟାଇମ୍ ଯେ କାହୁଁ କାଣା ପଲଉଛେ ଜଲ୍ଦି ଜଲ୍ଦି। ତ ମୋର୍ ମୋବାଇଲରେ ବି ଚାର୍ଜ ନିନ, ଚାର୍ଜରେ ବସେଇ ଦେସି ଆରୁ ଯାଇକି ରାନ୍ଧି ରୁନ୍ଧା ସାର୍ସି, ଗାଧି ଗୁଧା କରି ଆସ୍ମି ଆର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି, ଠିକ୍ ଅଛି ଫ୍ରେଣ୍ଡସ୍ ମାନେ। ଆରୁ ଇହାଦେ ଟାଇମ୍ ଦେଖୁନ୍, 12 ବାଜିକରି 15 ମିନିଟ୍ ହେଇଛି। ଆରୁ ମୁଇଁ ରାନ୍ଧି ରୁନ୍ଧା ଦେଲି ଆରୁ ଗାଧି ଗୁଧା କରି ଏଇଟା ଇହାଦେ ପଲେଇ ଆସିଛେ। ରାମ୍ପି କୁରି ବି ହେଇଦେଲିନ, ଟିକା ପାଉଡ଼ର ଲଗେଇଦେଲିନ। ଆମର ଦେବମାନେ ନାଇଁ ଆସବାର୍। ଆଜକା ବାଦଲିଆ ପାଗ କରୁଛେ ଆରୁ ଲାଇନ୍ କେନି ଆଜକା 100 ଥର 100 ଥର ଗଲାନ। ଆରୁ ହେଥିର୍ ଲାଗି ଇନକେ କଥା ହେଇଛେ, ଏଟା ଝରକାକେ ମେଲା କଲି ଆରୁ ଘର ଭିତର ତ ଅନ୍ଧାର ହେଇଛେ। ହେ ବାଟର ଘରେ ଅଛି, ଉଜାଲା ଅଛି ଯେ ଇନେ କଥା ହେଇ ଦେସି ବୋଲଛେ। ସବୁ ରନ୍ଧା ରୁନ୍ଧି କରିଛେ, ବହୁତ ଟାଇମ୍ ଲାଗିଗଲା। ତିନିଟା ଚୁଲ୍ହା ଥି ତଥାପି ଫଟାଫଟ ଫଟାଫଟ ରାନ୍ଧି ରୁନ୍ଧା ଦେଲି। ଇନେ ଉଜାଲା ହେସି କଥା କୁଥି ହେଲେ। ଆରୁ ଇନଷ୍ଟା ଭିଡ଼ିଓ ବନାବାର୍ ଲାଗି ଇନେ ମସ୍ତ ହେସି, ଇନଷ୍ଟାରେ ରିଲ୍ସ ବନାବାର୍ ଲାଗି ଇନେ ପୁରା ଇ ଜାଗାରେ ମସ୍ତ ହେସି। କଲ୍ ଟିକେ କରି ଦେଖ୍ସି କେତେ ଦୂର ହେଲେ ଯେ।
ଆମର୍ ଦେବ ଆର୍ ବୀଣା ବି ଆସ୍ଲେ ଆରୁ ଏଟା ସେ ମୋର୍ ନାତେନ୍ ଯେନ୍ ବିହା ହେବା ସ୍ୱପ୍ନା ବି ଆସ୍ଲା, ତାର୍ ବହେନ୍ ରସନା ବି ମାର୍କେଟିଂ କରି ଆସିଥିଲେ। ତ ଇନୁ ଆସ୍ଲେ ନ ହେଲେ ଗାଁକେ ହେଟା ନେଇଯାଇଥିତେ। ଟୁକେଲ୍ ବିହାଘର ହଉ କି ପିଲାର ବିହାଘର ହଉ, ମାର୍କେଟିଂ କାମ୍ ତ ନି କହୁନ, ପୁରା ସେ ବିହା ଦିନ ତକ୍ ଚାଲିଥିସିନ। ଗୁଟେ ଗୁଟେ କରି ସୋର୍ ପଡୁଥିସି, ଲିଷ୍ଟ କରିଥିଲେ ବି କେନ୍ତା କେନ୍ତା କରି ଗୁଟେ ଗୁଟେ ପାସୋର୍ ଉସୁର୍ ହେଇଯାଇଥିସିନ। ଆରୁ ହେଟା ଆମର୍ ଦେବର୍ ବିହାଘରେ ତ ଆମେ ଭଲ୍ କରି ଜାନିଛୁଁ। ଆର୍ ଏଟା ସ୍ୱପ୍ନା ବି କାଣା କାଣା ମାର୍କେଟିଂ କରି ଆସିଥିଲା।
ତ ଖାଇ ପିଇ ସାରଲୁ ନ ସବେ ବଲୁନ୍ ତ। ଆର୍ ଇଟା କାଣା କାଣା ମାର୍କେଟିଂ କରିଛେ ଯେ ଏଇଟା ଦେଖଉଥିଲା, ତ ଦେଖୁଥିଲୁ। ଆରୁ ଇହାଦେ କିନି ଆମର୍ ଦେଦର ଯିବେ, ଆରୁ ରସନା କିନି ସ୍କୁଟି ଥି ଆସିଛେ, ତ ସେ ଗଲାନ। ଆରୁ ଏଇଟା ସ୍ୱପ୍ନା କିନି ଦେବ ଆର୍ ବୀଣା ସାଙ୍ଗେ ଆମର୍ ଦେଦର ଯାଉଛେ ଇହାଦେ। ଆଉ ଦିନେ ଦୁଇ ଦିନ ରହେବା ଆର୍ ଆସ୍ବା।
ମୋର୍ ଦେବ ଘରେ ଗଲେ, ଆଉ ତାରପରେ ଆର୍ ମୁଇଁ କିଛି ଭିଡ଼ିଓ ଫିଡ଼ିଓ ଆନି ବନେଇନ। ତାପରେ ଏଟା ରୁଟି ରୁଟା ବନାଲି, ଆଉ ଦାଏଲ୍ ଥିଲା, ଗୁରସ୍ ଥିଲା, ତ ଏନ୍ତା କରି ମିଶିକରି ଖାଇ ଦେଇଥିଲୁ। ମୋର୍ ମେଡ଼ିସିନ୍ ଏନି ଦେଇଛ। ଓ ସେଠି ଦୀକ୍ଷାକେ ଟିକେ ଥଣ୍ଡା ଥଣ୍ଡା ହେଇଛେ ଯେ ଏଟା ଆଜ୍ଞା ସେଟ୍ରିଜିନ୍ ଏନି ଦେଇଛନ୍, ଖା ବୋଲଛନ୍। ଏଇଟା ତ ପାଗ ବିଗିଡୁଛି ଯେନି କହୁନ, ମୁଣ୍ଡ ଦୁଖଉଛି ବୋଲଛି କେତେ ନି କେତେ। ଏ ଦୀକ୍ଷା, ଏ ସେଟ୍ରିଜିନ୍ ଗୋଟେ ଖାଇଦେ।
ବସ୍, ବସ୍, ଛାଡ଼ି ତ ନି ହବ।
ତଥାପି ଫେନ୍ ବେଲବୁଡ଼ାକେ ଆଇସ୍କ୍ରିମ୍ ଘିନିକିରି ଖାଇ ଦେଇଛି। କାଁ କରବ କହ? ଆଇସ୍କ୍ରିମ୍ ଘିନିକିରି ଫେନ୍ ଖାଇ ଦେଇଛି। ମନା କଲେ ନି ମାନବାର୍। ପାଗ ବିଗିଡୁଛେ ରେ, ନାଇଁ କରେ, ନାଇଁ କର, ଟୁଣାର ସ୍ୱାଦକେ ଖାଇ ଦଉଛନ୍ ନ। ସେ ଆସ୍ତା ତୋର ସେନେ ବନ୍ଦେ ହେଲା, ତୁଇ ଫେନ୍ ଇଟା ଜରେ ପଡ଼ଲୁନ। କାଲି ଡ୍ରଇଂ ଅଛେ, ତେ ଲାଷ୍ଟ ଏକ୍ଜାମ୍ ଅଛେ, ଲାଷ୍ଟ ଏକ୍ଜାମ୍ ସରିଲେ ଆଇସ୍କ୍ରିମ୍ ଖାଇବୁ ବୋଲିଥିଲି। ଆଇସ୍କ୍ରିମ୍ ଖାଇଦେଲା, ଯେନ୍ତା ଟିକେ ଟିକେ ଭଲ୍ ନି ଲାଗୁଥି ୟାର ବତରି ଗଲା। ଇ ମେଡ଼ିସିନ୍ ଏଇଟା ଖାଇସି, ଭିଟାମିନ୍ ଏଇଟା ରାତି ସବୁଦିନେ। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଫ୍ରେଣ୍ଡସ୍ ମାନେ, ଇହାଦେ ଦେଖୁନ୍ 11 ବାଜିଗଲାନ। ସକାଳୁ କିନି ଚକେଲ ବନେଇଦେଲି, ଆଜ୍ଞା ଦୀକ୍ଷା ଖାଇକରି ଗଲେ, ମୁଇଁ ବି ଚକେଲ ପଟେ ଖାଇଦେଲି, ପଟେ ନ ଖାଇଲି। ଆରୁ ଇହାଦେ କିନି ମୋର୍ ମା ଆସୁଛେ, ତ ପହଞ୍ଚି ଆସୁଥିବା ନ। କେତେ 10:30 ବଜେ ଫୋନ୍ କରିଥିଲି ଯେ ବଏଲା କିନି ସେ ଝାଙ୍କରପାଲି ତକ୍ ହେଇଛେ ବଏଲା, ବସ୍ ଥି ଆସିଛେ ବୋଇଲେ। ହେଟା ରନ୍ଧା ରନ୍ଧି କରିଛେ, ନି ଗାଧବାର୍ ତେଲ୍ ମୁଇଁ। ଆଉ ଏଇଟା କପଡ଼ା ଲତା କାଲିରଟା ଅଛି ତେଲ୍ ଚଉତି ଦେସି ଇହାଦେ। ଆରୁ ଅଧା ତିଆ ରାନ୍ଧିଛେଁ, ମୋର୍ ମା ଆସିଲେ ଏଟା ଫେନ୍ ରନ୍ଧା ରନ୍ଧି କର୍ମୁ। ଯାଉଛେଁ ଗାଧବାର୍ ନି ତେଲ୍। ଭାତ ଦାଏଲ୍ ହେଇଯାଇଛେ, ଆରୁ ଶାଗ୍ ହେଇଯାଇଛେ, ଭାଜି ଶାଗ୍, ଆରୁ ମଟନ୍ ଆନିଛନ୍। ମୋର୍ ମା ଟିକେ ମଟନ୍କେ ପସନ୍ଦ କର୍ସି, ବେଶୀ ନି ଖାଏ, ଦୁଇ ଚାରି ପିସ୍ ଖାଏସି, ବାକି କିନି ପସନ୍ଦ କର୍ସି ବୋଲି ହେଟା ଆଜ୍ଞାକେ କହିଲି ଯେ ଆନବ ଯ ବୋଇଲି, ବୋଇଲେ ଆନିଛନ୍। ନି ରାନ୍ଧବାର୍ ତେଲ୍ ଜିରା, ଧନିଆ, ଲେସୁନ୍, ଅଦା ଆରୁ ମିର୍ଚା କରି ଆର୍ ଉଇଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆର୍ ଦେଶୀ ଷ୍ଟାଇଲ୍ରେ ଆଜି ମଟନ୍ ରନ୍ଧା ହେବା, ତ ହେଟା ବାଟି ବୁଟା ଦେଇଛେଁ। ଆରୁ ମୋର୍ ମା ଆସୁଥିବା ନ, ମୋର୍ ମା ହେବା ବେଲେ, ମୋର୍ ମା ରାନ୍ଧବା ବେଲେ ଦେଖାମି। ଯିଏ ବି ରାନ୍ଧଲେ, ମୁଇଁ ବି ରାନ୍ଧେ କି ମୋର୍ ମା ରାନ୍ଧେ। ତ ମୁଇଁ ଭାବୁଛେଁ କିନି ମୋର୍ ମା ରାନ୍ଧବା ବୋଲିକିରି ବାଟ୍ ଦେଖୁଛେଁ, ନି ରାନ୍ଧବାର୍ ତେ। ଆରୁ ଇଟା ଆଜ୍ଞା କିନି ସେ ଗହମ ପିସେଇ ଆନିଛନ୍, ଅଟା ବି ଭରୁଛେଁ, ଇଟା ସବୁ କାମ ଚାଲିଛେ ଇହାଦେ। ତ ଇଟାକେ କିନି ତଲେ ବସିକିରି ସୁସ୍ତା ଟିକେ ଭରମି। ପହେଲା ଇ କପଡ଼ା ଲତା ଚଉତି ଦେସି, ତାପରେ ଇ ଅଟାକେ ଭରମି, ଆରୁ ଗାଧି ଗୁଧା କରି ମୁଇଁ ପଲେଇ ଆସ୍ମି। ମୋର୍ ମା ବି ଆସୁଥିବା ନ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଜାଣା ବି ଆଗକେ ହେଲେ ସେୟାର କରମି। ପରୀକ୍ଷା ଅଛି ତାହେଲେ ଯେ ଇମାନଙ୍କର ସିନା ଗୋଟେ ସବଜେକ୍ଟ ଥିଲା, ଅଲଗା ମାନଙ୍କର ଦୁଇ ଦୁଇଟା ଅଛି ଯେ 1:30 ଇହାଦେ ଆସିବେ, ସରିଥିବା ନ ଯେ ଆସୁଥିବେ ନ। ମାଂସ କେନ୍ତା ଲାଗୁଛେ ଦୀକ୍ଷା? ତ ନାନୀ ରାନ୍ଧିଛି ଦେଶୀ ଷ୍ଟାଇଲରେ, କମ୍ ତେଲରେ। ମାଲ ମସଲା କେନେ ପଡ଼ିଛି ଏନ୍ତାଟା ମାନେ? ହଏ। ଯେନ୍ ଧୁକା ପବନ ଯେ କେନେ ଭୂତ ଥିଲା ଭଲିଆ। ଇଆଡ଼େ ସଡ଼ନ ଏତେ ଧୁକା ପବନ ଆର୍ ଗାଁ। ହଁ, ହେବା ଯେ କିଛି ନି ହୁଏ। ହଏ। ହଁ, ଦେଖ। ଦୀକ୍ଷାକେ ଟିକେ ଦେଖୁନ୍, ଦୀକ୍ଷା ଲୁକ୍ ମୋର୍ ଶାଢ଼ୀ ପିନ୍ଧିକରି।
ୱାଓ!
ଏ ବୁଆ, ପାଖଡ଼ି ରେ ତେଲ ସବୁ ଝଡ଼ି ଯିବା ରେ। ଏ କେନ୍ କେନ୍ ଆଡ଼ୁ କାଣା କାଣା ଉଡ଼ି ଦେ ମୁଡ଼େ ଠାକରି ପିଟି ହୋ। ମାୟା ଦେଖ ରେ, ମସ୍ତ ମସ୍ତ ରେ। ଏ ବୁଆ। କେତେ ଧୁକା ପବନ। ସବୁ ଛିନ୍ ଛତର ହୋଇ ଦେଖମା ରୋ। ଦେ ଦେ, ସବୁ ଛିନ୍ ଛତର ନି ବୁଆ। କେତେ ପତର ଝଡୁଛି ଦେ।
ଆମର ଏଇନା ଝରକା ବନ୍ଦ ହେଇଛି।
ତ ମାୟା ଗୋଟେ ତୁଲି ଆନସି।
ନାଇଁ ଗୋ।
ଇଟା ଧୁକା ପବନ ଯେନ୍ତା କରସି ଯେ ତ ମୁସ୍କିଲ ତେ। ମୋବାଇଲ କେନେ ରଖିଛି, ସୋର କରିଛୁ କି ନି?
ଜାଣିଛ, ହଁ ଦେ, ହୋଏ ହୋଏ।
ଆରୁ ଆଜି ତ ଦୁକାନ ବଜାର ସବୁ ବନ୍ଦ, କେନ୍ ଆଡ଼େ ହେଲେ ବୁଲି ବୁଲା ଯିବା। ଶନିବାର ଆଜକା ସନ୍ଧ୍ୟା ବେଲେ ବନ୍ଦ ହେସି। ଆର୍ ଧୁକା ପବନ କେତନି କେତେ 3-4 ବଜେ ଆଡ଼େ କରିଥିଲା। ମୋର୍ ମା କହିଲେ କିନି ଚାଲ୍ ଚାଲି ଚୁଲା କରି ପଲେଇ ଆସ୍ମା ଟିକେ ଇଭିନିଂ ଟାଇମ୍ରେ ବୋଇଲି, ଗେଲି ଘର ଆଡ଼େ ବି ଟିକେ ଗଲୁ। ଆଉ ଏଇଟା ବୁଲି ବୁଲା କରି ଆସିଛୁ। ରନ୍ଧା ରନ୍ଧି କାଣା କାଣା ଫେନ୍ କର୍ମୁ, ତ ଭିଡ଼ିଓ ବନଉଛେଁ ବୋଲଛେଁ, ମୋର୍ ମା କହୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା ଆପଣମାନଙ୍କୁ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.